ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଫାଇନାଲି ଆମେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା ଆମର ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି, ତା ସହିତ ଶିଶୁ ସେବିକା ନିଯୁକ୍ତି ଯାହା ଆମର ଆସିଛି। ଉଭୟ ଆମର କେଉଁଟା ଶିଶୁ ସେବିକା, ଶିଶୁ ବାଟିକାରେ ଆମ ଶିକ୍ଷକ ନିଯୁକ୍ତି ବେନିଫିଟ୍ ଆମ ପାଇଁ ହେବ ନା ଶିଶୁ ସେବିକା ନିଯୁକ୍ତି ଆମ ପାଇଁ ବେନିଫିଟ୍, କେଉଁଟା ଆମ ପାଇଁ ବେଷ୍ଟ ହେବ, କେଉଁଟା ଆମେ କଲେ ଜବ୍ ପାଇବା, ଭଲ ଜବ୍ ରହିବ, ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ଦେଖିବା। ଶିଶୁ ବାଟିକା ଯେଉଁ ଶିକ୍ଷକ ନିଯୁକ୍ତି ଆମର କ'ଣ କ'ଣ ସବୁ ଦରକାର, ସାଲାରୀ କେତେ, ପ୍ଲସ୍ କ'ଣ ପାସ୍ କରିଥିବା ଦରକାର, ଏଜ୍ ଲିମିଟ୍ କେତେ କ'ଣ, ଆଉ ଶିଶୁ ସେବିକାରେ ମଧ୍ୟ କାର୍ଯ୍ୟ କ'ଣ, ଆପ୍ଲାଏ ଡେଟ୍ କେବେ, ଏଜ୍ ଲିମିଟ୍ କେତେ, ସାଲାରୀ କେତେ, ଏକ୍ଜାମ୍ ହେବ ନା କ'ଣ, ଏସବୁ ଆମେ ଉଭୟ ଦେଖିବା ସମ୍ପୂର୍ଣ୍ଣ ଭାବରେ। ଯେଉଁଗୁଡ଼ା ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ପକାଇବା ପାଇଁ, ନିହାତି ଭାବରେ ଭିଡ଼ିଓଟା ଦେଖିବେ ଯଦି ବୁଝିପାରିବେ କେଉଁଟା ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖ, ଆମର ଶିଶୁ ସେବିକା ନିଯୁକ୍ତି ଏଯାଏ ବି ଆମର ଆସିନି। ନୋଟିସ୍ ଆସିଛି, ଆସିବ ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା, ନହେଲେ ତା ଭିତରେ ଆମର ଶିଶୁ ସେବିକା ନିଯୁକ୍ତି ଆସିବ। ତା ସହିତ ଆମର ବର୍ତ୍ତମାନ ଆମର ବହୁତ ପିଲା ଡିଏସ୍ସି କୋର୍ସ କରୁଛନ୍ତି। ଡିଏସ୍ସି କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଜବ୍ ମଧ୍ୟ ଭ୍ୟାକେନ୍ସି ଅଛି। ବହୁତ ସାରା ଆମର ଟିଚର୍ ଭ୍ୟାକେନ୍ସି ମଧ୍ୟ, ଆଦର୍ଶ ପିଲାମାନଙ୍କ ଟିଚର୍ ମଧ୍ୟ ସେ ଭ୍ୟାକେନ୍ସି, ବହୁତ ସାରା ଟିଚର୍ ଭ୍ୟାକେନ୍ସି ଆସୁଛି। ନିହାତି ଭାବରେ ଦେଖନ୍ତୁ କମ୍ପ୍ଲିଟଲି। ଦେଖ, ଶିଶୁ ବାଟିକା ଟିଚର୍ ରିକ୍ରୁଟମେଣ୍ଟ 2025ରେ କ'ଣ ରହିଛି ନା ଆମର କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, କେବେ ଆପ୍ଲାଏ ଡେଟ୍, ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଶିଶୁ ବାଟିକା ଆମର ଯେଉଁ ସରକାର ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଲାଗୁ କରିଥିଲା ନ୍ୟାସନାଲ୍ ଏଜୁକେସନ୍ ପଲିସି ତରଫରୁ ଶିଶୁ ବାଟିକା ବା ପ୍ରି ପ୍ରାଇମେରୀ ସ୍କୁଲସ୍ ରହିଲା, ସେଇଟା ଆମର ଶିଶୁ ବାଟିକା ନାମରେ ନାମିତ କରାଯାଇଛି। ସେଇ ପ୍ରି ପ୍ରାଇମେରୀ ସ୍କୁଲରେ ଟିଚର୍ ଭ୍ୟାକେନ୍ସି ଆମର ଦିଆଯିବା ପାଇଁ ସରକାରଙ୍କ ନିଷ୍ପତ୍ତି ଆସୁଛି ନା କେଉଁମାନଙ୍କୁ ଦିଆଯିବ ନା ଯେଉଁମାନେ ଡିଏସ୍ସି କୋର୍ସ କରିଥିବେ, ସେମାନଙ୍କୁ ଆମର କ'ଣ ପ୍ରି ପ୍ରାଇମେରୀ ଶିକ୍ଷକ ହେବା ପାଇଁ ସୁଯୋଗ ମିଳିବ। ବୁଝିପାରୁଛ? Who can apply? All Odisha candidate, both male and female. ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ରହିଛି ଗଭର୍ଣ୍ଣମେଣ୍ଟ ରେଗୁଲାର ରହିଲା। Place of posting school across Odisha. ଆମର ଓଡ଼ିଶା ଭିତରେ ଯେଉଁ ସବୁ ସ୍କୁଲ ରହିଛି, ସେଇ ସବୁ ସ୍କୁଲ ବା ପ୍ରାଇମେରୀ ସ୍କୁଲ ରହିଲା, ସେଇଠି ସବୁ ତୁମକୁ ଆପ୍ଲାଏ କରିପାରିବ। ଦେଖ, ପୋଷ୍ଟ ରହିଲା ଶିଶୁ ବାଟିକା ଟିଚର ବା ପ୍ରି ପ୍ରାଇମେରୀ ସ୍କୁଲସ୍ ରହିଲା। ଦେଖ, ଯେଉଁ ଆମର ଡିଏସ୍ସି କୋର୍ସ କରିଥିଲେ, ଆମର ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଦେଇଛି କ'ଣ ନା ଆମର ପ୍ରି ପ୍ରାଇମେରୀ ଟିଚର ହେଇପାରିବ। ଆଉ ଶିଶୁ ସେବିକାଟା ସେଇଟା ଆମର ଅଲଗା ଅଛି, ତାହାର ମଧ୍ୟ ତୁମେ ଡିଟେଲ୍ସ ଜାଣିବ। ଶିଶୁ ସେବିକା ଅଲଗା, ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ମଧ୍ୟ ଅଲଗା ଅଛି। ଦୁଇଟା ସାରା ଉଭୟ ପୁରା ଅଲଗା ଅଛି। ଦୁଇଟା ସାରା ଭଲ ମଧ୍ୟ ବେନିଫିଟ୍ ଅଛି ତୁମମାନଙ୍କ ପାଇଁ। ସେ ଏଇଟା +2 ପାସ୍ କରିଥିଲେ ତୁମେ ଏଇଟା ଆପ୍ଲାଏ କରିପାରିବ। ସେଇଟା ତୁମର ଅଷ୍ଟମ ଯଦି ପାସ୍ କରିଛ ନା, ଅଷ୍ଟମ ପାସ୍ କରିଥିଲେ ତୁମେ ସେଇଟାକୁ ଆପ୍ଲାଏ କରିପାରିବ। ଦେଖିଲ, ଏଇଟା ତୁମର ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଦେଖିବା, +2 pass with 50% marks in arts, science, commerce। ତୁମେ ଯାହା ବି ଆର୍ଟ୍ସ ପଢ଼ କିମ୍ବା ସାଇନ୍ସ ଯାହା ବି ପଢ଼ିଥାଅ, କିନ୍ତୁ ତୁମକୁ +2ରେ 50% ରଖିଥିବା ଆବଶ୍ୟକ। 50% ତୁମକୁ ନିହାତି ଭାବରେ ରଖିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଫାଷ୍ଟ କଥା ମନେ ରହିଲା। ସେଇଟା ତୁମର ଏଟାରେ ତୁମର କ'ଣ ଏକ୍ଜାମ୍ ଅଛି। ଶିଶୁ ବାଟିକା ଟିଚର୍ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ତୁମର ଏକ୍ଜାମ୍ ଦ୍ୱାରା ତୁମେ ପାସ୍ ହେଇକି, କ୍ୱାଲିଫାଏ ହେଇକି ତୁମକୁ ଜବ୍ ମିଳିବ। ସେଇଟା କିନ୍ତୁ ବିନା ପରୀକ୍ଷାରେ। ଆର ସ୍ୟାଲେରୀ ତାର ସ୍ୟାଲେରୀ ଭିତରେ ବହୁତ ସାରା ଡିଫରେଣ୍ଟ ଅଛି। ତୁମେ ଦେଖିବ ଆଗକୁ, ମୁଁ ଡିଟେଲ୍ସ ମଧ୍ୟ କହିବି। ବୁଝିପାରିଲ? ଶିଶୁ ବାଟିକା ଯଦି ଟିଚର୍ ପାଇଁ ରିକ୍ରୁଟମେଣ୍ଟ ବା ଆପ୍ଲାଏ ଯଦି କରିବାକୁ ଚାହୁଁଛ, ତାହେଲେ ନିହାତି ଭାବରେ ତୁମକୁ +2ରେ 50% ମାର୍କ ରହିଥିବା ଆବଶ୍ୟକ। ପିଲାଙ୍କର ଡାଉଟ୍ ଅଛି ଯେ ଏଇଟା ମନେ ରଖ ଧ୍ୟାନର ସହିତ ନା ଆମେ +3ରେ ଆମର 50%ରୁ ଅଧିକ ଅଛି, କିନ୍ତୁ ଆମର +2ରେ ତାଠୁ କମ୍ ଅଛି, ତାହେଲେ ଏହାକୁ ଆମେ ଆପ୍ଲାଏ କରିପାରିବୁ କି? ଏଇଟା ତୁମେ ଆପ୍ଲାଏ କରି ହେବନି, ମୋର 50% ମାର୍କ ଦେଇଛି। ଆଉ କିଛି ପିଲାଙ୍କର କ୍ୱେଶ୍ଚନ୍ ଅଛି କ'ଣ, ଆମେ ଡିଇସି କରୁଛୁ, ଏହାକୁ ଆମେ ଆପ୍ଲାଏ କରିପାରିବୁ କି? ଡିଇସି କରୁଛୁ କିନ୍ତୁ +2ରେ ଆମର କମ୍ ମାର୍କ ଅଛି।
+2ରେ ଆମର କମ୍ ଅଛି, କିନ୍ତୁ ଆମେ DEC course କରୁଛୁ, ତାହେଲେ ଏହାକୁ ଆମେ ଆପ୍ଲାଏ କରିପାରିବୁ କି? ଏହାକୁ ତୁମେ ଆପ୍ଲାଏ କରିପାରିବନି। ସେ କହିଛି +2ରେ ତୁମକୁ ମିନିମମ୍ 50% ମାର୍କ ରଖିଥିବା ଆବଶ୍ୟକ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ। ବୁଝିପାରିଲ? ମୁଁ ଦେଇଛି DEC, Diploma in Early Childhood Care and Education ଦେଇଛି। ଦେଖ, ଏଜ୍ ଲିମିଟ୍ ଯଦି ଦେଖିବା, ଏଜ୍ ଲିମିଟ୍ ଆମର କେତେ ନା 20 ବର୍ଷ ହେଇଥିବା ଆବଶ୍ୟକ। ଯଦି ତୁମକୁ 20 ବର୍ଷ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। SC, ST ମାନଙ୍କ ପାଇଁ 5 ଇୟର୍ସ, OBC ପିଲାମାନଙ୍କ 3 ଇୟର୍ସ, PW 10 years ରହିଲା। ବୁଝିପାରିଲ? ଦେଖ, ତୁମର ସ୍ୟାଲେରୀ ଆଣ୍ଡ ବେନିଫିଟ୍ କ'ଣ ରହିଲା? ତୁମର ଏହାର ସ୍ୟାଲେରୀ ରହୁଛି 20,833 ଟଙ୍କା। ତୁମର ସ୍ୟାଲେରୀ ରହୁଛି 20,833 ରହୁଛି ତୁମର salary per month. Selection process ଦେଖ, ସିଲେକ୍ସନ୍ ପ୍ରୋସେସ୍ ଆମର CBT 1, CBT 2, preliminary exam ହେବ, ତାପରେ ମେନ୍। ତାହେଲେ ଦୁଇଟି ଏକ୍ଜାମ୍, CBT 1, CBT 2, preliminary ଆଉ ତୁମର ମେନ୍, ଦୁଇଟି ସାରା ଏକ୍ଜାମ୍। ବୁଝିପାରିଲ? ସିଲେକ୍ସନ୍ ପ୍ରୋସେସ୍ ଦୁଇଟା ଏକ୍ଜାମ୍ ଦେଲାକୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ତୁମେ ଜବ୍ ପାଇପାରିବ। ସାଲାରୀ ରହିଲା 20,833 ଟଙ୍କା। ଦେଖ, ଆପ୍ଲିକେସନ୍ ଡିଟେଲ୍ସ ଯଦି ଦେଖିବା, ଆପ୍ଲିକେସନ୍ ଫି ରହିଲା ନୋ ଫି ଅଲ୍ କାଟାଗୋରୀ ପାଇଁ, SC, ST, OBC ବା SBC ପିଲାମାନଙ୍କ ପାଇଁ ଟୋଟାଲି ପେମେଣ୍ଟ ବା ଫ୍ରି ଆପ୍ଲାଏ। ଆପ୍ଲାଏ ମୋଡ଼୍ ରହିଲା ଅନଲାଇନ୍। ଡକୁମେଣ୍ଟ ଯଦି କହିବା, ଡକୁମେଣ୍ଟ ଆମର ରହିଲା ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବା ମାର୍କସିଟ୍ ରହିଲା, କାଷ୍ଟ ସାର୍ଟିଫିକେଟ୍ ରହିଲା, ସିଗ୍ନେଚର୍ ବା ଫଟୋଗ୍ରାଫ ରହିଲା ବା ଫଟୋ, ଅଦର୍ସ ଡକୁମେଣ୍ଟ। ଆଉ ତୁମର ଯେଉଁ ରହିଲା ଯେକୌଣସି ଗୋଟେ ID proof ହଉ କି ଆଧାର କାର୍ଡ଼ ହଉ କି ପାନ୍ କାର୍ଡ଼ ହଉ କି ଭୋଟର ଫଟୋ, ଯାହା ବି ତୁମର ଗୋଟେ ID proof ଦରକାର। ବୁଝିପାରିଲ? ଏତିକି ତୁମର ଡକୁମେଣ୍ଟ ଆବଶ୍ୟକ। କାଷ୍ଟ ରେସିଡେଣ୍ଟ ଆଉ ଗୋଟେ ଯେଉଁମାନେ DEC ଏଯାଏ ବି କରିନାହାନ୍ତି, ସେମାନେ Diploma in Early Childhood Care and Education DECକୁ, ଏହାର କୋର୍ସ ଡ୍ୟୁରେସନ୍ ହେଉଛି 1 year, mode open distance learning, eligible +2 pass. Apply fee ଯେଉଁ ରହିବା ଆମ 3300 ଟଙ୍କା। ବୁଝିପାରିଲ? ମୋ ଓଡ଼ିଶାରେ ଯେତିକି ଷ୍ଟଡ଼ି ସେଣ୍ଟର ଯେଉଁଠି ଥିବ ପାଖରେ, ତୁମେ ସେଇ ଷ୍ଟଡ଼ି ସେଣ୍ଟର ଦେଇପାରିବ। ଭୁବନେଶ୍ୱର ଅଛି, ବିଜେପି ଅଟୋନମସ୍ କଲେଜ ଅଛି, ବିଭିନ୍ନ ପ୍ରକାର ଷ୍ଟଡ଼ି ସେଣ୍ଟର ଅଛି। ଷ୍ଟଡ଼ି ସେଣ୍ଟର, ଏକ୍ଜାମ୍ ସେଣ୍ଟର ଅଲଗା ଅଲଗା ରହିବ। ଜାଣି ହେଲା ଶିଶୁ ବାଟିକାରେ ଯେଉଁ ଟିଚର ରିକ୍ରୁଟମେଣ୍ଟ ରହିଲା, କ'ଣ କ'ଣ ସବୁ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଲା, ମୁଁ ଡିଟେଲ୍ସ ସମ୍ପୂର୍ଣ୍ଣ ଭାବରେ କହିଲି। ଏବେ ଦେଖିବା ଶିଶୁ ସେବିକା। ଶିଶୁ ସେବିକା ରିକ୍ରୁଟମେଣ୍ଟ ପାଇଁ ଆମର କ'ଣ ସବୁ ଆବଶ୍ୟକ? ଦେଖ, ଶିଶୁ ସେବିକା ରିକ୍ରୁଟମେଣ୍ଟ ଅଥରିଟି ହେଉଛି School and Mass Education Department, Government of Odisha. Post name ହେଉଛି ଶିଶୁ ସେବିକା। ଟୋଟାଲ୍ ଭ୍ୟାକେନ୍ସି ହେଉଛି 45,000। ଜାଣିପାରିଲ? 45,000 ପୋଷ୍ଟ ଆମର ଅଛି ଶିଶୁ ସେବିକା। ଦେଖ, ଆର ଯଦି ଆମେ ଦେଖିବା ଶିଶୁ ସେବିକାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତାହେଲେ ଦେଖ, ସିଲେକ୍ସନ୍ ପ୍ରୋସେସ୍ ତୁମର ବହୁତ ଇଜିଲି ରହୁଛି, କାରଣ ଏଇଟା ତୁମକୁ କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବନି, କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ତା ସହିତ ନୋ ସ୍କିଲ୍ ଟେଷ୍ଟ, ଟୋଟାଲ୍ ତୁମର କିଛି ଏକ୍ଜାମ୍ ନାହିଁ, ଖାଲି ଡକୁମେଣ୍ଟ ଭେରିଫିକେସନ୍ ବା ମାର୍କ ସିଲେକ୍ସନ୍ ବେସିକ୍ରେ ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ। କିନ୍ତୁ ଶିଶୁ ବାଟିକା ଟିଚର୍ ରିକ୍ରୁଟମେଣ୍ଟ ପାଇଁ ତୁମକୁ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। କିନ୍ତୁ ଏଟାରେ ଆମ ଶିଶୁ ସେବିକା ନିଯୁକ୍ତି ପାଇଁ କିଛି ବି ଆମର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଦେଖ, ଶିଶୁ ସେବିକା ଏଜ୍ ଲିମିଟ୍ ଯଦି ଦେଖିବା, 18 ବର୍ଷ ଯଦି ହେଇଥିବ, 18 ବର୍ଷ ହେଇଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତୁମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ତୁମକୁ ଇନଫର୍ମ କରିଦେବି। ଡକୁମେଣ୍ଟ ଯଦି କହିବି, ଶିଶୁ ସେବିକା ନିଯୁକ୍ତି ପାଇଁ ଡକୁମେଣ୍ଟ ସବୁ କ'ଣ ତୁମ ଦରକାର ନା, ଆମର ସାର୍ଟିଫିକେଟ୍ ରହିଲା, ତା ସହିତ କାଷ୍ଟ ରେସିଡେଣ୍ଟ, ମୋବାଇଲ ନମ୍ବର ରହିଲା, ଆଉ ରିସେଣ୍ଟ ପାସପୋର୍ଟ ଆମର ରହିଲା, ତା ସହିତ ୱାନ୍ ID proof ରହିଲା, ଯାହା ତୁମର ଆଧାର କାର୍ଡ଼, ଭୋଟର ବା ପାନ୍ କାର୍ଡ଼ ଯାହା ବି ତୁମର ଅଛି, ଯେକୌଣସି ଗୋଟେ ଦେଲେ ବି ଚଳିବ। ବୁଝିପାରିଲ? ଏତିକି ସାରା ତୁମକୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖ, ଆର ଯଦି ସାଲେରୀ କହିବି, ଆର 3000 ଟଙ୍କା ସାଲେରୀ ରହୁଛି। ସେଟାରେ ଆମର ରହିଲା କେତେ? 20,833 ଟଙ୍କା ରହିଲା। ଏଠି ତୁମର 3000 ଟଙ୍କା ସାଲେରୀ ରହୁଛି। ଏଇଠି ତୁମେ ଅଷ୍ଟମ ଯଦି ପାସ୍ କରିଛ ନା, ଏଇ ଯେଉଁ ଶିଶୁ ସେବିକା ରିକ୍ରୁଟମେଣ୍ଟ ଯେଉଁ ଆସୁଛି, ସେଇଟା ତୁମେ ଆପ୍ଲାଏ କରିପାରିବ। ତୁମେ ଯଦି DEC କରିଛ, ବହୁତ ପିଲା ଅଛନ୍ତି DEC ଆମେ କରୁଛୁ, ଏହାକୁ କ'ଣ ଆମେ ଆପ୍ଲାଏ କରିପାରିବୁ କି? ଦେଖ, DEC ତୁମେ କରିଛ, କୌଣସି ଚାକିରିକି ଆମେ ଛୋଟ ଦେଖିବାନି।
ଇଏ ବି ବହୁତ ମୂଲ୍ୟବାନ। ଇଏ ବି ଗଭର୍ଣ୍ଣମେଣ୍ଟ ତରଫରୁ, ଇଏ ଗଭର୍ଣ୍ଣମେଣ୍ଟ ଚାକିରି, ବୁଝିପାରୁଛ? ସିଏ ବି ଆମର ଗଭର୍ଣ୍ଣମେଣ୍ଟ। ଯେହେତୁ ତୁମେ DSC course କରିଛ, ତାହେଲେ ତୁମେ ଯାହା ଆମର ରହିଲା ଶିଶୁ ବାଟିକା ଯେଉଁ ଟିଚର୍ ରିକ୍ରୁଟମେଣ୍ଟ ଯାହା ଆସିବ, ସେ ରିଲେଟେଡ଼୍ ଯାହା ଆସିଲା, ତୁମେ ତାହାକୁ ଆପ୍ଲାଏ କର। ଯଦି କି ତୁମର ଶିଶୁ ସେବିକା ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ନିହାତି ଭାବରେ ଆପ୍ଲାଏ କରିପାରିବ। ବୁଝିହେଲା? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।